କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଚାନକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ମନ୍ତ୍ରୀଙ୍କ ଗସ୍ତ ପରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ପହଞ୍ଚିଥିଲେ। ମେଡିକାଲର ପରିମଳ ବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀ ସେବା ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ।
ପ୍ରଶାସନ ଢିଲା ବୋଲି ଏପରି କାମ ହେଉଛି। ଆଜି ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି, ସେ ମୋତେ କହିଛନ୍ତି ଏସବୁର ପ୍ରତିକାର ହେବ। ମୁଁ ତାଙ୍କୁ ଲେଖିକରି ଦେଇଛି। ହସ୍ପିଟାଲ ଅବ୍ୟବସ୍ଥା, ଚାରିପଟେ ବର୍ଜ୍ୟବସ୍ତୁ ପଡ଼ିଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ଟା 22 ତାରିଖରୁ ଅଚଳ ହେଲା। ମୁଁ ସିଡିଓଙ୍କୁ ଫୋନ୍ କରି ପଚାରିଲି, ସେ କହିଲେ ମୁଁ ତ ଜାଣିନି, 3 ଦିନ ହେଲା ଚାର୍ଜ ନେଇଛି। ମୁଁ କହିଲି 3 ଦିନ ହେଲେ ଜାଣିବେନି? ହଉ ବୁଝିକି କହନ୍ତୁ। ନା ନା, ଚାଲିଛି, ଦିନକୁ 40 40ଟା ହେଉଛି, ଅଚଳ ହେଇଛି। ଆଉ ସେ ପାଇଁ ଆମ ମ୍ୟାନେଜରଙ୍କୁ କୁହାହେଇଛି। ଆଉ